ଅକ୍ଟୋବର 3ରେ ଶନିଙ୍କ ଚଳନ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ ଶନିଦେବ। ଏହି ତିନି ରାଶିର ବଢିବ ଟେନସନ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କର୍ମଫଳଦାତା, ନ୍ୟାୟର ଦେବତା ବୋଲି କୁହାଯାଏ। ଶନି ଯେଉଁ ରାଶି କିମ୍ବା ନକ୍ଷତ୍ରରେ ପ୍ରବେଶ କରନ୍ତି, ତାହାର ସିଧାସଳଖ ପ୍ରଭାବ ସମସ୍ତ ରାଶି ଉପରେ ପଡ଼େ। ଚଳିତ ଥର 3 ଅକ୍ଟୋବର 2025 ଶୁକ୍ରବାର ଦିନ ଶନିଦେବ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଏହି ନକ୍ଷତ୍ର ଗୁରୁ ଗ୍ରହ ଅର୍ଥାତ୍ ବୃହସ୍ପତିଙ୍କର ଅଟେ। ଏଭଳି ପରିସ୍ଥିତିରେ ଶନି ଏବଂ ଗୁରୁଙ୍କ ଶକ୍ତି ମିଶି ଅନେକ ରାଶି ଉପରେ ଗଭୀର ପ୍ରଭାବ ପକାଇବେ। ଶନିଙ୍କ ଚଳନ ଦ୍ୱାରା କିଛି ରାଶିର ଲୋକଙ୍କ ଜୀବନରେ ଉନ୍ନତି ଓ ସ୍ଥିରତା ଆସିବ, କିନ୍ତୁ ତିନି ରାଶି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଏହି ତିନି ରାଶିକୁ ସତର୍କ ରହିବା ନିତାନ୍ତ ଆବଶ୍ୟକ। ଶନିଙ୍କ ପୂର୍ବ ଭାଦ୍ରପଦ ନକ୍ଷତ୍ର ଗୋଚରରେ ମେଷ, କନ୍ୟା ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଏହି ତିନି ରାଶିର ଲୋକଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ମେଷ ରାଶି। ମେଷ ରାଶିର ଲୋକଙ୍କୁ ଏହି ନକ୍ଷତ୍ର ପରିବର୍ତ୍ତନ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ଶନି ମେଷ ରାଶିର ଦ୍ୱାଦଶ ଭାବରେ ଚଳନ କରୁଛନ୍ତି ଏବଂ ଏହି ରାଶିର ଲୋକଙ୍କ ଉପରେ ଶନିଙ୍କ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ମଧ୍ୟ ଚାଲିଛି, ତେଣୁ ମାନସିକ ଚାପ ବଢ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବିଶେଷ କରି ଆଖି ଏବଂ ପାଦ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। କାର୍ଯ୍ୟରେ ବାଧା ଏବଂ ଅବାଞ୍ଛିତ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିପାରେ। ସହକର୍ମୀ ଏବଂ ଅଧିକାରୀଙ୍କ ସହିତ ସମ୍ପର୍କ ବଜାୟ ରଖନ୍ତୁ। ଆର୍ଥିକ ମାମଲାରେ କୌଣସି ବଡ଼ ବିପଦ ନେବା କିମ୍ବା ଜୁଆ ଭଳି ଖେଳରେ ନିବେଶ କରିବାରୁ ଦୂରେଇ ରୁହନ୍ତୁ, କାରଣ ଧନହାନିର ଯୋଗ ରହିଛି। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଶନିଙ୍କ ଚଳନ ବୈବାହିକ ଜୀବନ ଏବଂ ଜମି ଭାଗିଦାରୀ ମାମଲାରେ ଅସ୍ଥିରତା ଆଣିପାରେ। ସାଙ୍ଗସାଥୀଙ୍କ ସହ କଥାବାର୍ତ୍ତା ବେଳେ ସଂଯମତା ରକ୍ଷା କରନ୍ତୁ। ଛୋଟ ଛୋଟ କଥାରେ ଚାପ ବଢ଼ିପାରେ। ଅବିବାହିତମାନଙ୍କ ବିବାହରେ ବିଳମ୍ବ କିମ୍ବା ବାଧା ଆସିପାରେ। ଭାଗିଦାରୀ ବ୍ୟାପାରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। କାହାକୁ ବି ଆଖି ବୁଜି ବିଶ୍ୱାସ କରିବା କ୍ଷତିକାରକ ହୋଇପାରେ। ଚାକିରି କରୁଥିବା ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସାମାଜିକ ସ୍ତରରେ ମଧ୍ୟ କୌଣସି ବିବାଦରେ ପଡ଼ିବାରୁ ବିରତ ରୁହନ୍ତୁ, କାରଣ ଆପଣଙ୍କ କଥାର ଭୁଲ ଅର୍ଥ ବାହାର କରାଯାଇପାରେ। ମୀନ ରାଶି। ମୀନ ରାଶିର ଲୋକଙ୍କ ଉପରେ ପୂର୍ବରୁ ହିଁ ଶନିଙ୍କ ସାଢ଼େ ସାତି ଚାଲିଛି। ଏଭଳି ପରିସ୍ଥିତିରେ ଏହି ନକ୍ଷତ୍ର ପରିବର୍ତ୍ତନ ସେମାନଙ୍କ ଅସୁବିଧାକୁ ବଢ଼ାଇପାରେ। ଏହି ଅବଧିରେ ଧନ ସମ୍ବନ୍ଧୀୟ ମାମଲାରେ ଅସୁବିଧା ଆସିପାରେ। ହଠାତ୍ ଖର୍ଚ୍ଚ ବଢ଼ିପାରେ ଏବଂ ନିବେଶରେ ଲାଭ କମ୍ ହେବାର ସମ୍ଭାବନା ରହିଛି। ଲୋଭରେ ପଡ଼ି କୌଣସି ଭୁଲ ଜାଗାରେ ନିବେଶ କରନ୍ତୁ ନାହିଁ। ପରିବାରରେ ଗମ୍ଭୀର ବାତାବରଣ ରହିପାରେ, ଯେଉଁଥିପାଇଁ ଆପଣ ମାନସିକ ରୂପେ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ତରବରିଆ ଭାବେ ନେବାରୁ ବିରତ ରୁହନ୍ତୁ। କ୍ୟାରିୟର କ୍ଷେତ୍ରରେ ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ବିପରୀତ ପରିସ୍ଥିତିରେ ଶାନ୍ତ ରହି ସେମାନଙ୍କର ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଶନିଦେବ କର୍ମ ଅନୁସାରେ ଫଳ ଦିଅନ୍ତି, ତେଣୁ ଏହି ସମୟରେ ଆପଣଙ୍କୁ ନିଜ କର୍ମ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ନକାରାତ୍ମକ ପ୍ରଭାବକୁ କମ୍ କରିବା ପାଇଁ ଆପଣ ବିଶେଷ ଉପାୟ ଆପଣାଇ ପାରିବେ। ପ୍ରତ୍ୟେକ ଶନିବାର ଶନି ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଜାଳନ୍ତୁ। ପ୍ରତିଦିନ ଓಂ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଅତି କମ୍ରେ 108 ଥର ଜପ କରନ୍ତୁ। ଗରିବ ଏବଂ ଅଭାବୀ ଲୋକଙ୍କୁ କଳା ରାଶି, ବିରି ଡାଲି, ସୋରିଷ ତେଲ ଏବଂ କଳା ବସ୍ତ୍ର ଦାନ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ନିଜ ମାତା ପିତା ଏବଂ ବରିଷ୍ଠଙ୍କୁ ଆଦର କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। Bureau report, Kanak digital.